ଆମେ ଆଜି ବହୁତ ଖୁସି। ଆପଣମାନେ ତ ଦେଖିପାରୁଥିବେ ଖୁସିର ମାହୋଲ, ଆଉ କିଛି କହିବା ହିଁ ପଡ଼ିବନି। ଏମିତି ଲାଗୁଛି କି ମାନେ ଅସମ୍ଭବଟା ସମ୍ଭବ ହେଇଛି। ଜାଣିପାରୁଥିବେ ଆପଣମାନେ, ଇଏ ଗୋଟେ ଐତିହାସିକ ଘୋଷଣା।
ଯେଭଳି ଆମେ ଦେଖିଥିବା, ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛେ ନଅତାଲାରେ ଉପସ୍ଥିତ ଅଛେ। ଦେଖନ୍ତୁ କିଭଳି ଏକ ଖୁସିର ମାହୋଲ ଅଛି। କ୍ୟାମେରା ଫ୍ରେମ୍ ମାଧ୍ୟମରେ ଦେଖାଇବାକୁ ଚାହିଁବି, ଯେଉଁ ପିଲାମାନେ ଅଛନ୍ତି ନାଚୁଛନ୍ତି, ଗୀତରେ ସ୍ୱର ଶହେ ବାଜାର ତାଳ ସହ ନାଚିକି ଖୁସି ଅଛନ୍ତି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାରର ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରୁଛନ୍ତି ଯେ ରାଜ୍ୟରୁ ଯେଉଁ ଅଛି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଅଛି, କଣ୍ଟ୍ରାକ୍ଚୁଆଲ ସର୍ଭିସର ସିଷ୍ଟମ ଅଛି, ତାହା ଏବେ ଏବୋଲିଶ ହେଇଯାଇଛି। ସେ ଯେଉଁ ଖୁସି ଅଛି, ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲି ଆସିଥିଲା, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଏକ ଯେଉଁ ଦାବି ରହୁଛି ତାହା ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଯେଉଁ ଦେଖିବା, ଅଳ୍ପ କିଛି ସମୟ ବ୍ୟବଧାନରେ, ଅଳ୍ପ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଏକ ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି। ଯେଉଁ ଆମର ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟ ଥିଲା, 6 ବର୍ଷର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଥିଲା, ତାହାକୁ ରାଜ୍ୟରୁ ଆଜିଠାରୁ ସବୁଦିନ ପାଇଁ ଏବୋଲିଶ କରାଯାଇଛି। ଆସନ୍ତୁ ଜାଣିବା, ଆମ ସାଙ୍ଗରେ କିଛି ଅଛନ୍ତି ଯେଉଁ ଇଞ୍ଜିନିୟରିଂ ଛାତ୍ର ଅଛନ୍ତି, କେତେ ଜଣ ଅଛନ୍ତି ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି 2 ବର୍ଷ କହିପାରିବା, 3 ବର୍ଷ କହିପାରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛନ୍ତି। ଆସନ୍ତୁ ଜାଣିବା କେତେ ଖୁସି ଅଛନ୍ତି ଆଜି।
ଆମେ ଆଜି ବହୁତ ଖୁସି। ଆପଣମାନେ ତ ଦେଖିପାରୁଥିବେ ଖୁସିର ମାହୋଲ, ଆଉ କିଛି କହିବା ହିଁ ପଡ଼ିବନି। ଏମିତି ଲାଗୁଛି କି ମାନେ ଅସମ୍ଭବଟା ସମ୍ଭବ ହେଇଛି। ଜାଣିପାରୁଥିବେ ଆପଣମାନେ, ଇଏ ଗୋଟେ ଐତିହାସିକ ଘୋଷଣା। ଆମକୁ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କିଛି କହିହେବନି। ସେମିତି ଲାଗୁଛି କି ଆମ ନ୍ୟୁ ଲାଇଫ୍ କାଲିଠାରୁ ଷ୍ଟାର୍ଟ ହେଲା। Thank you. ମୁଁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଅଛି। ମୁଁ ଦୀର୍ଘ 2 ବର୍ଷ ହେବ ଏଥିରେ ନ୍ୟୁ ଜବ୍ କରିଛି, କିନ୍ତୁ ଖୁସି ଲାଗୁଛି। ମୁଁ ଭାବିନଥିଲି ଯେ ମୋ 6 ବର୍ଷଟା ରିଡ୍ୟୁସ୍ ହେଇକି ଆଜି ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଯିବ। ସେଥିପାଇଁ ଆମେ ବହୁତ ଖୁସି।
ଦେଖୁଥିବା, ଯେଭଳି ଆମେ ଦେଖିଥିବା, ଦୀର୍ଘ 2 ବର୍ଷ ଧରି ଓଡ଼ିଶାର ଏକ ଡିପାର୍ଟମେଣ୍ଟରେ କାମ କରି ଆସିଥିଲେ। ଯେଉଁ 6 ବର୍ଷ ବ୍ୟବଧାନ ଅଛି, 6 ବର୍ଷରୁ 2 ବର୍ଷ ତ କାଟି ଦେଇଥିଲେ, ଆଉ ଯେଉଁ ଆମର 4 ବର୍ଷ ବ୍ୟବଧାନ ଥିଲା ତାକୁ ଆଉ ଯେଉଁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବନି। ସିଧାସଳଖ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ପେ ସ୍କେଲ୍ ଅଛି, ପେ ରୋଲ୍ ଅଛି, ତା ଦ୍ୱାରା ଯେଉଁ ସାଲାରୀ ପାଇବେ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ପେ ସ୍କେଲ୍ ଅଛି ତା ଦ୍ୱାରା ଅନ୍ତର୍ଭୁକ୍ତ ହେଲେ। ତ ଆମ ସାଙ୍ଗେ ଆସି ଯୋଡ଼ି ହେଇଛନ୍ତି କିଛି ଅନ୍ୟ ଜଣେ ଭାଇ ବି ଯୋଡ଼ି ହେଇଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଆମର ଲେଟ୍ ହେଲେ ବି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିଛନ୍ତି ଏବଂ ଆମେ ଆଶା କରିଥିଲୁ ଯେଉଁ ଜିନିଷ ସେଇଟା ସଫଳ ହେଇଛି। ଆମେ ଯେଉଁ ଜିନିଷଟା ମାନେ ଆମେ ଯେଉଁ ଦୁଃଖ କଷ୍ଟ, ମୋର 5 ବର୍ଷ ହେଇଛି, ଯେଉଁ ଦୁଃଖ କଷ୍ଟଟା ସହିଛୁ ସେଇଟା ପର ପିଢ଼ି ମାନେ ଯେମିତି ସେଭଳି କଷ୍ଟ ବା ଦୁଃଖ ନ ସହନ୍ତୁ। ଏତେ କମ୍ ପଇସାରେ କାମ କରି ବହୁତ ଷ୍ଟ୍ରଗଲ୍ କରୁଛୁ ଆମେ ଏବଂ ପ୍ରପରଲି ଷ୍ଟାଫ୍ ସିଲେକ୍ସନ୍ ହଉ, OPSC, OSSC ଏଗୁଡ଼ାକ ସବୁ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆମେ କ୍ୱାଲିଫାଏ ହେଇକି ଆମେ ଉପକୃତ ହେଇକି ଏଠି ପହଞ୍ଚୁଛୁ। କିନ୍ତୁ ଏ ଯେଉଁ ଗୋଟେ କୁତ୍ସିତ ପ୍ରଥା ଥିଲା, ଆଜି ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ପାଣ୍ଡିଆନ ସାର୍ ଏବଂ ବବି ସାର୍ ମଧ୍ୟ ଆମର ଏ ଯେଉଁ ଦୁଃଖ ଶୁଣିଥିବାରୁ ଆମେ ବହୁତ ଖୁସି ଏବଂ ଆମ ସହିତ ଆମ ପରିବାର, ଆମ ବନ୍ଧୁବାନ୍ଧବ ସମସ୍ତେ ଖୁସି ଅଛୁ। ସମସ୍ତେ ଫୋନ୍ କରୁଛନ୍ତି, ସମସ୍ତେ ଆମର ହସ ଖୁସିର ମାହୋଲରେ ଏବେ ସମସ୍ତେ ଅଛନ୍ତି। ଆମେ ବି ଏଠି ଆଜି ମାହୋଲରେ ଆମେ ଏପର୍ଯ୍ୟନ୍ତ ଅଛୁ ଏବଂ ଆମେ ସବୁ ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ଆମେ ଏବଂ ଆଗାମୀ ପିଢ଼ି ସମସ୍ତେ ଏଥିରେ ଉପକୃତ ହେବେ, ଯେମିତି ଏଭଳି ଗୋଟେ କଳୁଷିତ ପ୍ରଥା ନ ରହୁ ଏବଂ ଭାରି ଖୁସି ଆମେମାନେ ସମସ୍ତେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେଭଳି ଦେଖୁଥିଲା, ବିଭିନ୍ନ କଷ୍ଟଦାୟକ ଏକ୍ଜାମ ଓପିଏସସି କହିପାରିବା, ଓସିଏସ୍ କହିପାରିବା, ସବୁ କ୍ଲିୟର କଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଥିଲେ। 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା ଆଜି ସବୁଦିନ ପାଇଁ ଉଠିଯାଇଛି। ସିଧାସଳଖ ଭାବରେ ଆମ ସାଙ୍ଗେ ଆସି କିଛି ଭାଇ ଯୋଡ଼ିଛନ୍ତି। ଭାଇ, କ'ଣ କହିବେ, ପରିଚୟ?
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଭଳି ଭାବେ ଧନ୍ୟବାଦ ଦେବୁ ଆମେ ଜାଣିପାରୁନୁ। ଯେହେତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି, ଯେଉଁ ତୋଫା ଦେଲେ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଏତିକି ଖାଲି ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ହେ ମାନ୍ୟବର ଜଗନ୍ନାଥ, ହେ ପ୍ରଭୁ, ଆମକୁ ଆମେ ପ୍ରାର୍ଥନା କରୁଛୁ, ଆମେ ସବୁ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସେଇଭଳି ରାଜ୍ୟବାସୀଙ୍କର ସେବା କରନ୍ତୁ। ଆମେ କର୍ମଚାରୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। କାରଣ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ଦାବି ଜେନ୍ୟୁନ୍, ଆପଣ ଖୁସି ଖବର ବହୁତ ଜଲ୍ଦି ପାଇବେ, ଆପଣ ଯାଆନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଆମକୁ ମଧ୍ୟ ପ୍ରଶଂସା କରିଥିଲେ। କରୋନା
ପାରିବା କି ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ରଖି
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି, ଆମେ 2 ଦିନ ପୂର୍ବରୁ କହିଥିଲୁ, ତାହା ପୂରଣ କରନ୍ତି। ତାର ନମୁନା ହେଉଛି ଆଜି ଆମେ ସରପ୍ରାଇଜ ଦେଲେ। ଆମେ ଆଶା କରୁନଥିଲୁ ଏଭଳି ସରପ୍ରାଇଜ ଦେବେ ବୋଲି। ଆଜି ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଆବୋଲିସନ କଲେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ହେ ପ୍ରଭୁ ଜଗନ୍ନାଥ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ। ଆମେ ଆପଣଙ୍କ ପାଖରେ ଋଣୀ, ଆମେ ଆପଣଙ୍କ ପାଖରେ ଋଣୀ ଯେ ଆପଣ ଆମର କର୍ମଚାରୀମାନଙ୍କୁ ଏତେ ଖୁସି ଖବର ଦେଲେ। ହେ ଧନ୍ୟବାଦ, ହେ ପ୍ରଭୁ ଜଗନ୍ନାଥ, ଦୀର୍ଘାୟୁ ରଖନ୍ତୁ, ଏତିକି ପ୍ରାର୍ଥନା କରିବୁ। ଆମର ଦେଖିବେ, ଏଠି ଘୋଷଣା ହେଉଛି ମାଲକାନଗିରିର ମୋଟୁ, ଜଗତସିଂହପୁର, ପୁରୀ ଜଗନ୍ନାଥ ଧାମ, ଆଉ ଆମର ନବରଙ୍ଗପୁର, ମାଲକାନଗିରି, ସବୁଆଡ଼େ ମାହୋଲ। କାରଣ ଗାଁ ଗାଁରେ ଚର୍ଚ୍ଚା ହେଉଥିଲା, ଗୋଟେ ଚୁକ୍ତିଭିତ୍ତିକ କଥା କାହିଁକି ଉଚ୍ଛେଦ ହେଉନାହିଁ, ସବୁଆଡ଼େ ଚର୍ଚ୍ଚା ହେଉଥିଲା। ଏ ଚର୍ଚ୍ଚାର ଯବନିକା ପଡ଼ିଲା ଆଜି 6:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, କର୍ମଚାରୀମାନେ ତାଙ୍କର ନ୍ୟାୟ ପାଇଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଆମକୁ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ସେବା କରନ୍ତୁ, ମୁଁ ଏଠି ରହି ସେବା କରୁଛି, ଆପଣ ଯାଇକି ଗାଁ ଗାଁରେ ପଞ୍ଚାୟତରେ ଲୋକମାନଙ୍କର ସେବା କରନ୍ତୁ। ତାଙ୍କର ଏତିକି ଅନୁରୋଧ ଥିଲା ଯେ ଲୋକମାନଙ୍କର ସେବା କର, ଲୋକମାନଙ୍କ ପାଇଁ କାମ କର, ମୁଁ ଆପଣଙ୍କ ସହିତ ଅଛି, ଯାହା ବି ଦାବି ଧରିକି ଆସିବେ ମୁଁ ତାକୁ ତୁରନ୍ତ ସମାଧାନ କରିବି। ତାର ପ୍ରତିଶ୍ରୁତି 2 ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଲେ, ଆଜି ଘୋଷଣା କଲେ।
ଯେଭଳି ଦେଖିଥିବା, ବହୁତ ବଢ଼ିଆ କଥା କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଲି ଜନ୍ମଦିନ ଅଛି, ଆଗକୁ ଦିୱାଲି ଅଛି। କେତେ ଗଣମାଧ୍ୟମ ଆକୁ ଦିୱାଲିର ବୋନସ୍ ବୋଲି କହିଥିବେ ତ କେତେ ଗଣମାଧ୍ୟମ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ଓଡ଼ିଶାବାସୀଙ୍କ ପାଇଁ ଏକ ଗିଫ୍ଟ କହିପାରିବା, ନିଜ ତରଫରୁ ଓଡ଼ିଶାବାସୀଙ୍କ ପାଇଁ ଏକ ଉପହାର କହିପାରିବା। ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା, ଯେଉଁ ଦୀର୍ଘ ଦିନ ଧରି ଏ ଯେଉଁ ଦାବି ରହିଥିଲା, ତାର ଆଜି ଯେଉଁ ଅନ୍ତ ଘଟିଛି। ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରଖିଛନ୍ତି, ବହୁତ ସୁନ୍ଦର ଭାବରେ ଜଣାଇ ଦେଇଛନ୍ତି। ଆମ ଭାଇ ଥିଲେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।